ଆଜି ଆମର ମା ହିଙ୍ଗୁଳାଙ୍କର ଅଫିସ ରୁମରେ ଆମର ବୈଠକ, ଟ୍ରଷ୍ଟ ବୋର୍ଡ ଏବଂ ସମସ୍ତ ପିଆରଆଇ ମେମ୍ବର ଏବଂ ଗାଁ ଗ୍ରାମବାସୀ ବସି ଏକ ବୈଠକ ହେଲା। ବୈଠକରେ ଏ ବର୍ଷର ଯାତ୍ରା କେମିତି ଶାନ୍ତି ଶୃଙ୍ଖଳା ହିସାବରେ ପାଳନ ହେବ ଏବଂ କେମିତି ଆମର ସମସ୍ତେ ଶାନ୍ତିର ସହିତ ମାଙ୍କୁ ଦର୍ଶନ କରିବେ ଏବଂ କେମିତି ପ୍ରସାଦ ସେବନ ହେବ ଏବଂ ସବୁ ଟ୍ରଷ୍ଟ ବୋର୍ଡ ତରଫରୁ ପ୍ରସାଦ ବଣ୍ଟନ ହେବ ଏବଂ ପ୍ରତ୍ୟେକ ଅଞ୍ଚଳରୁ ଆସିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେମାନଙ୍କର ବି ପ୍ରସାଦ ଏବଂ ପିଇବା ପାଣି, ସରବତ ସବୁ ଦେବା ପାଇଁ ତାର ବ୍ୟବସ୍ଥା କରିବେ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏଠିକାର ସମସ୍ତ ଖଣିର କର୍ତ୍ତୃପକ୍ଷ ଏବଂ ଟିଟିପିଏସ୍, ଏନଟିପିସି ଆମର ସମସ୍ତଙ୍କୁ ଅନୁରୋଧ କରାଗଲା ଯେ ତାଙ୍କର ଯୋଉ ଗତ ବର୍ଷ ପରିକା ଯେ ଯୋଉ ସବୁ କାର୍ଯ୍ୟ କରିଥିଲେ, ସୁଚାରୁ ରୂପେ ଏ ବର୍ଷ କେମିତି କରିବେ, ସେମାନଙ୍କୁ ସବକଲେକ୍ଟରଙ୍କ ମହୋଦୟ ତରଫରୁ ଅନୁରୋଧ କରାଗଲା ଏବଂ ସେ ଠିକ ସମୟରେ ସାରିବେ ବୋଲି ଆମକୁ ସୂଚନା ଦେଲେ। ଆଉ ମଧ୍ୟ ଏ ବର୍ଷ ଆଉ ଆମେ ଲାଇଟର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କୁ ଅନୁରୋଧ, ମାଙ୍କର ମନ୍ଦିର ପଛ ପାଖରେ ପ୍ରସାଦ ସେବନ ହବ, ସେଥିରେ ସମସ୍ତେ ପ୍ରସାଦରେ ଭାଗ ପାଇପାରିବେ, ଭୋଗ ପାଇପାରିବେ ମାଙ୍କର।
ଆଜି ଯୋଉ ଆମର ହିଙ୍ଗୁଳା ମନ୍ଦିରର ଯୋଉ 21ତମ ଲୋକ ମହୋତ୍ସବର ଆଜି ପ୍ରସ୍ତୁତି ବୈଠକ ଥିଲା, ତ ସେଥିପାଇଁ ଏଥିରେ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟମାନେ, ଏବେ ତ ନୂଆ ବୋର୍ଡ ତ ଗଠନ ହେଇନି, ତ ପୁରାତନ ସଦସ୍ୟମାନେ, ତାଙ୍କ ସହିତ ସବୁ ଲୋକ ପ୍ରତିନିଧି ମାନେ ଥିଲେ ଏବଂ ଅନ୍ୟ ସମସ୍ତ ଲାଇନ ଡିପାର୍ଟମେଣ୍ଟ, PWD, RWSS, health, ସବୁ ଲାଇନ ଡିପାର୍ଟମେଣ୍ଟ, ତା ସହିତ ଏମସିଏଲ, ଟିଟିପିଏସ୍ ଏବଂ ସବୁ କମ୍ପାନିଜ ମାନେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ, ଯୋଉମାନେ କି ଏଥିରେ ପୁରା ସମସ୍ତଙ୍କର କୋଅର୍ଡିନେସନ ଆମେ ତାକୁ ସଫଳତା ସହିତ କେମିତି କରିବୁ ସେ ବିଷୟରେ ଆଲୋଚନା କରୁ। ଆଉ ଯେମିତି ଲାଷ୍ଟ ଇୟର ପ୍ରୋସିଡିଂସ କୁ ଆମେ ପାଥେୟ କରିକି ତାକୁ ନେଇକି ଆମେ ଅଲରେଡି ସବୁ ଲେଟର କମ୍ୟୁନିକେସନ ସବୁ ଦିଆ ହେଇଥିଲା ସବୁ ଲାଇନ ଡିପାର୍ଟମେଣ୍ଟ ମାନଙ୍କୁ ଏବଂ ଏମସିଏଲ ର ଡିଫରେଣ୍ଟ କୋଲ ଫିଲ୍ଡସ ଏବଂ ଏନଟିପିସି କୁ ମଧ୍ୟ। ତ ସେ ନେଇ ସେମାନେ କଣ କଣ ସବୁ ଷ୍ଟେପ୍ସ ନେଇଛନ୍ତି ଏବଂ ଆଗକୁ କେମିତି ସେମାନେ ସଫଳତା ସହିତ କରିବେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ, ଆମେ ରିଭ୍ୟୁ ନେଲୁ। ଆଉ ଆଗକୁ ଡିଫରେଣ୍ଟ ସବ୍ କମିଟି ସବୁ, 16ଟି ସବ୍ କମିଟି ଗଠନ କରାଯିବ ଏବଂ ନିଜ ନିଜ ଫିଲ୍ଡରେ ସେ ସବ୍ କମିଟି ମାନେ କଣ କଣ ସେମିତି କେମିତି ଯାହା ଯାହା ତାଙ୍କୁ ଦାୟିତ୍ୱ ଦିଆଯିବ, ସେ ଦାୟିତ୍ୱକୁ ସେମାନେ କେମିତି ସଫଳତା ସହିତ କରିବେ, ସେ ଦିଗରେ ସେମାନେ ଆଗକୁ ବଢିବେ।
ଯାତ୍ରାଟି କେବେଠୁ ଆରମ୍ଭ ହବ ଆଉ କେବେ କେତେ ଦିନ ଯାଇ ଚାଲିବ?
ଏଟା ଯାତ୍ରା ଆମର ଏପ୍ରିଲ 11, 2025ରେ ଆରମ୍ଭ ହବ ଏବଂ ଏହା 19 ତାରିଖ, 19 ଏପ୍ରିଲ 2025 ପର୍ଯ୍ୟନ୍ତ ଚାଲିବ।